ଚଳନ୍ତା କାରର ଟାୟାର ବଦଳାଇ ଗିନିଜ୍ ରେକର୍ଡ। ଦୁଇ ଜଣ ବ୍ୟକ୍ତି ଚଳନ୍ତା କାରର ଟାୟାର ବଦଳାଇ ରେକର୍ଡ ସୃଷ୍ଟି କରିଛନ୍ତି। କିଏ କେମିତି ନିଜର ପ୍ରତିଭା ବଳରେ ରେକର୍ଡ କରିଥାନ୍ତି, ଆଉ ଏମିତି ବି ଲୋକେ ଅଛନ୍ତି ନିଜର କଠିନ ପରିଶ୍ରମ ଏବଂ ଅନେକ କଷ୍ଟ ସହି ରିସ୍କ ନେଇ ରେକର୍ଡ କରୁଛନ୍ତି। ଅନେକ ଅଦ୍ଭୁତ କାମ କରି ନିଜର ରେକର୍ଡ କରିବାକୁ ଚାହାନ୍ତି। ଇଟାଲୀର ଏମିତି ଦୁଇ ଜଣ ବ୍ୟକ୍ତି ନିଜର ପରିଶ୍ରମ ଏବଂ ନିଷ୍ଠା ବଳରେ ରେକର୍ଡ ସୃଷ୍ଟି କରିଛନ୍ତି। ସେମାନେ ଚଳନ୍ତା କାରର ଟାୟାର ଚେଞ୍ଜ କରି ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗିଛନ୍ତି। ଡ୍ରାଇଭର ମାନୁଏଲ ଜୋଲ୍ଡାନ ଏବଂ ଟାୟାର ଚେଞ୍ଜର ଜିଆନଲୁକା ଫୋଲକୋ 1 ମିନିଟ୍ 17 ସେକେଣ୍ଡ ମଧ୍ୟରେ ଏହି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେମାନେ ଏକ ନୂଆ ରେକର୍ଡ କରିବା ସହିତ ପୁରୁଣା ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଚଳନ୍ତା କାରରେ ଟାୟାର ବଦଳାଇବା ଏତେ ସହଜ କଥା ନୁହେଁ। ଡ୍ରାଇଭର ମାନୁଏଲ ଜୋଲ୍ଡାନ ଏବଂ ଟାୟାର ଚେଞ୍ଜର ଜିଆନଲୁକା ଫୋଲକୋ ଚଳନ୍ତା କାର ବିଏମ୍ଡବ୍ଲ୍ୟୁ କାରର ଚକାକୁ ବୁଲାଇ ଇତିହାସ ରଚିଛନ୍ତି। କାରର ଷ୍ଟିଅରିଂ ଡ୍ରାଇଭର ମାନୁଏଲ ଜୋଲ୍ଡାନ ଧରିଥିବା ବେଳେ ଜିଆନଲୁକା ଫୋଲକୋ କାରର ଟାୟାର ବଦଳାଇବା ଦାୟିତ୍ୱ ନେଇଥିଲେ। ମାନୁଏଲ ଗୋଟିଏ ପଟରେ ଦୁଇଟି ଚକା ଉପରକୁ କରି କାର୍ ଚଲାଇବା ସହିତ କାରର ଗତି ନିୟନ୍ତ୍ରଣ ବଜାୟ ରଖିଥିଲେ। ଆଗ ଟାୟାର ଖୋଲିବା, ବଦଳାଇବା ଏବଂ ପୁନଃ ଟାଣିବା ପାଇଁ ସମର୍ଥନ କଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପାର୍କିଂ କାରରେ ମଧ୍ୟ ଟାୟାର ବଦଳାଇବାକୁ ବହୁତ ସମୟ ଲାଗିଥାଏ। କିନ୍ତୁ ଚଳନ୍ତା କାରର ଟାୟାର ଲଗାଇବା ପାଇଁ ଫୋଲକୋଙ୍କୁ ମାତ୍ର 1 ମିନିଟ୍ 17 ସେକେଣ୍ଡ ସମୟ ଲାଗିଥିଲା। ଆଉ ଏହା ସହିତ ସେ ପୂର୍ବ ରେକର୍ଡ ମଧ୍ୟ ଭାଙ୍ଗିଲେ, ଯାହାର ସମୟ 1 ମିନିଟ୍ 30 ସେକେଣ୍ଡ ଥିଲା। ପୂର୍ବରୁ ଇଟାଲୀର ଲୋସୋ ଦେ ଏପରି ରେକର୍ଡ କରିଥିଲେ। ସେ ଏକ ର୍ୟାମ୍ପ ଉପରେ ଯାଉଥିବା କାରର ଚକା ବଦଳାଇ ରେକର୍ଡ କରିଥିଲେ। ଆଉ ଏବେ ମାନୁଏଲ ଏବଂ ଜିଆନଲୁକା ସବୁ ରେକର୍ଡକୁ ଭାଙ୍ଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।